ନମସ୍କାର ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଭାରତର ଜାତୀୟ ସଙ୍ଗୀତ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜନଗଣ ମନ। ତ ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତର ନାମ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ଯାଏଁ ଗାନ କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ଯାଏଁ ଗାନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 52 ସେକେଣ୍ଡ। ତ ଭାରତର ଜାତୀୟ ସଙ୍ଗୀତ ଯାହାକି 52 ସେକେଣ୍ଡ ଯାଏଁ ଗାନ କରାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ଭାରତର ଜାତୀୟ ସଙ୍ଗୀତ ରଚନା କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ଭାରତର ସରି ବନ୍ଦେ ମାତରମ୍ ରଚନା କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ସଙ୍ଗୀତର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଆମେରିକାର ଜାତୀୟ ସଙ୍ଗୀତର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆମେରିକାର ଜାତୀୟ ସଙ୍ଗୀତର ନାମ ହେଉଛି ଦି ଷ୍ଟାର ସ୍ପାଙ୍ଗେଲ୍ଡ ବାନର। ତ ଦି ଷ୍ଟାର ସ୍ପାଙ୍ଗେଲ୍ଡ ବାନର ହେଉଛି ଆମେରିକାର ଜାତୀୟ ସଙ୍ଗୀତ। ତ କହି ରଖିବି, ଆମେରିକାର 5ଟି ଜାତୀୟ ସଙ୍ଗୀତ ରହିଛି। ତେବେ ଯେଉଁ ଦି ଷ୍ଟାର ସ୍ପାଙ୍ଗେଲ୍ଡ ବାନର ପ୍ରଥମ ଜାତୀୟ ସଙ୍ଗୀତ ଭାବରେ ଆମେ ଆମେରିକାର ଜାତୀୟ ସଙ୍ଗୀତ କହିପାରିବା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।